ବହୁତ ଲୋକଙ୍କ ମନରେ ସେ ଜିନିଷଟା ଥାଏ। ଯେକୌଣସି ବିଜନେସ୍ ଆରମ୍ଭ କଲେ ତାକୁ ଷ୍ଟାର୍ଟଅପ୍ ଦର୍ଜା ଦିଆଯିବନି। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ବୁଝିବାର ଭୁଲ ହେଉଛି। ଷ୍ଟାର୍ଟଅପ୍ ଅର୍ଥାତ୍ ଗୋଟେ ଏମିତିଆ ନୂଆ ଚିନ୍ତାଧାରା କରିବେ ଯେଉଁଟା ମାର୍କେଟରେ ନାହିଁ। ସେ ସେବା କ୍ଷେତ୍ରରେ ହେଇପାରେ, ସର୍ଭିସ୍ କ୍ଷେତ୍ରରେ ହେଇପାରେ, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ହେଇପାରେ, ଆପଣଙ୍କର ଯେକୌଣସି କ୍ଷେତ୍ରରେ ହେଇପାରେ। ଯେଉଁ ଜିନିଷଟା, ଯେଉଁ ଟାର୍ଗେଟଟା ଅଲରେଡ଼ି ମାର୍କେଟରେ ନାହିଁ, ତ ସେଭଳି ନୂଆ ଚିନ୍ତାଧାରା କିଛି ଯଦି କରିକି ଆପଣ ଆସୁଛନ୍ତି, ସେଟାକୁ ଷ୍ଟାର୍ଟଅପ୍ ଦର୍ଜା ଦିଆଯାଇକି ଆଗକୁ ବଢ଼ାଯିବ। କାହିଁକି ଏଇଟା ଗୋଟେ ନୂଆ ଚିନ୍ତାଧାରା। ଯେଉଁ ଜିନିଷ ଅଲରେଡ଼ି ଅଛି, ସେଇ ଜିନିଷକୁ ଆଉ ଜଣେ ଯଦି ନୂଆ କରି କରିବା ପାଇଁ ଚାହିଁବ, ତାକୁ ଷ୍ଟାର୍ଟଅପ୍ କଥା କୁହାଯିବନି। ଏକରେ ଇନକ୍ୟୁବେଟର ଅର୍ଥାତ୍ ଯେଉଁମାନେ ଇଏ ଚିନ୍ତାଧାରା ନେଇକି ଆସିଲେ, ତାଙ୍କୁ ଜଣେ କିଏ ପ୍ରୋତ୍ସାହନ ଦେବ। ଗୋଟେ ଅନୁଷ୍ଠାନ ହେଇପାରେ, ଗୋଟେ ବ୍ୟକ୍ତିବିଶେଷ ହେଇପାରେ, ଗୋଟେ କମ୍ପାନୀ ହେଇପାରେ, ଯେକୌଣସି ଲୋକ ତାକୁ ସହାୟକ ହେବ, ଆର୍ଥିକ ସ୍ତରରେ ହେଉ ବା ତାର ଯାହା ଗୁଣାତ୍ମକ ଚିନ୍ତାଧାରା ବୃଦ୍ଧି କରିବାର ମାନେ ଟେକ୍ନିକାଲ ହେଲ୍ପ ହେଉ, ଯଦି ଏସବୁ ଜିନିଷ ଜଣେ ମୁହୈୟା କରିଦେବ, ତାକୁ ଇନକ୍ୟୁବେଟର କୁହାଯିବ। ତ ଯେଉଁ ନୂଆ ଷ୍ଟାର୍ଟଅପ୍ ଆସୁଛନ୍ତି, ଆମ ସାଙ୍ଗରେ ଇନକ୍ୟୁବେଟର ମାନେ ରହୁଛନ୍ତି, ସେ ତାଙ୍କର ହ୍ୟାଣ୍ଡ ହୋଲ୍ଡ କରନ୍ତି। ଯେଉଁ କଥା କହିଲେ, ତାଙ୍କର ଅଭିଭାଷଣ ମଧ୍ୟ କହୁଥିଲେ, ପାଖାପାଖି 2-2.5 ବର୍ଷ ଭିତରେ ଓଡ଼ିଶା ଷ୍ଟାର୍ଟଅପ୍ ମାନେ ପାଖାପାଖି 400 କୋଟି ଟଙ୍କା ଆକର୍ଷିତ କରିପାରିଛନ୍ତି। ଏ ଯେଉଁ 1700 ଷ୍ଟାର୍ଟଅପ୍ ଅଛନ୍ତି, ମାନେ 1700 ନୂଆ ଚିନ୍ତାଧାରା, ନୂଆ ସର୍ଭିସେସ୍, ନୂଆ ଚିନ୍ତାଧାରା, ଯାହାକୁ ବାହାର ଲୋକମାନେ ହଉ, ଓଡ଼ିଶାଠୁ ଲୋକ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ବିଦେଶ ଲୋକ ହୁଅନ୍ତୁ, ସେମାନେ ପସନ୍ଦ କରୁଛନ୍ତି କି ହଁ, ଏଇଟା ଗୋଟେ ନୂଆ ଚିନ୍ତାଧାରା, ୟା ଦେହରେ ପୁଞ୍ଜି ନିବେଶ କରିବାର ଆବଶ୍ୟକତା। ସେ ପିଲାକୁ ନେଉଛନ୍ତି ବା ତାଙ୍କୁ ସାହାଯ୍ୟ କରୁଛନ୍ତି, ଟେକ୍ନିକାଲ ସାହାଯ୍ୟ ହଉ ବା ଫାଇନାନ୍ସିଆଲ ସାହାଯ୍ୟ ହଉ।
ସାର୍, ଯେମିତି ଆପଣ କହୁଥିଲେ, ମିଡ଼ିଆ ପ୍ରଚାର କରୁଛି ଯେ ଆମେ ବାହାରୁ ଆଣି କାମ କରୁଛେ, ଯେହେତୁ ଆମର ନାହାନ୍ତି, ତାମାନେ ଆପଣ ଏଇଟା ସ୍ୱୀକାର କରୁଛନ୍ତି ଯେ ବିଗତ ଦିନରେ ଆମେ ସେତିକି ଉଦ୍ୟୋଗୀ ସୃଷ୍ଟି କରିପାରିନାହିଁ?
ମୁଁ ତ ସ୍ପଷ୍ଟ ଆକାରରେ କହୁଛି, ଓଡ଼ିଶାରେ କେଉଁଦିନ ଉଦ୍ୟୋଗ ଥିଲା କି? ମୁଁ ତ ଓପନଲି କହୁଛି। ଆପଣ ଆଜି ନୂଆ ମଧ୍ୟ ଆସୁଛନ୍ତି। ମୁଁ ତ ଆଜି ନୁହଁ, ଯେବେଠୁ ରାଜନୀତି କଲି ତେବେଠୁ କହୁଛି। ମୁଁ 2000 ମସିହାରେ ପ୍ରଥମ MLA ହେଲି। ମୁଁ ତ ସ୍ପଷ୍ଟ ଆକାରରେ ମିଟିଂରେ ବି କହିଛି, ବିଧାନସଭାରେ କହିଛି, ନାଲକୋ କେବେ ତିଆରି ହେଲା ଆଜ୍ଞା? 84 ମସିହାରେ ନାଲକୋ ଖୋଲିଲା। କେତେ ଜଣ ଓଡ଼ିଆ ପାଇଲେ? କେତେ ଜଣ ଓଡ଼ିଆ ଲାଭବାନ ହେଲେ ତା ଦେହରେ? 84 ମସିହାରେ ନାଲକୋ ଖୋଲିଥିଲା। IOCL ହେଲା, ଏତେ ରାଜନୀତି, ଏତେ ଝଡ଼ଝଞ୍ଝା ହେଲା, how many Odia people have got ଚାକିରି?
ସାର୍, ଗୋଟେ ସ୍ଥିର ସରକାର ଅଛି 24-25 ବର୍ଷର, ତାହେଲେ ଆମେ ଉଦ୍ୟୋଗୀ ସୃଷ୍ଟି କରିପାରିଲେନି?
ଉଦ୍ୟୋଗୀ ସରକାର ସୃଷ୍ଟି କରନ୍ତିନି, ଆପଣଙ୍କ ଭେଜା ଭିତରୁ ଉଦ୍ୟୋଗ ସୃଷ୍ଟି ହେବା ଦରକାର।
ଆଜି ଯୋଉ
ସରକାର ସମସ୍ତ ପ୍ରକାର ବ୍ୟବସାୟ, ଶୁଣନ୍ତୁ ଆଜ୍ଞା, ଏ କଥା ବିଷୟରେ ମୁଁ ଅତୀତରେ କହିଛି। ଆପଣ 2000 ମସିହା ସରକାର କହିଲେ କ'ଣ ଅବସ୍ଥାରେ ଆସିଲେ? ଦରମା ଦେବା ପଇସା ନେଇ ଆପଣଙ୍କ ପାଖରେ, ଆପଣ ଫୁଡ୍ ମାନେ ଯେଉଁ ପ୍ରୋକ୍ୟୁରମେଣ୍ଟ, ଆପଣଙ୍କ ମାତ୍ର 6 ଲକ୍ଷ ମେଟ୍ରିକ୍ ଟନ୍ ଦରକାର ହେଉଛି, 13 ଲକ୍ଷ ମେଟ୍ରିକ୍ ଟନ୍। ଗଣମାଧ୍ୟମ ହାଇଲାଇଟ୍ କରିବ କେଉଁଟାକୁ ନା ଅନାହାର ମୃତ୍ୟୁ, ଖାଇବାକୁ ନାହିଁ ଆପଣଙ୍କ ପାଖରେ। ତ ଭୋକିଲା ପେଟ, ମୁଣ୍ଡ ଉପରେ ଛାତ ନାହିଁ, ତାକୁ ଯଦି ଆପଣଙ୍କ ବ୍ୟବସାୟ କରେ, ସେ ବ୍ୟବସାୟ କେବେ କରିପାରିବ ନାହିଁ। ଏ ସରକାର ପ୍ରଥମ 15 ବର୍ଷ ଯାଇଛି ଆର୍ଥିକ ପରିସ୍ଥିତି ସୁଧାରୀକରଣ କରିବାରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାରେ, ସବୁଠୁ ବଡ଼ କଥା ଖାଦ୍ୟ ନିରାପତ୍ତା ଏବଂ ଶସ୍ୟ ଶ୍ୟାମଳ ବା ଏଗ୍ରିକଲଚରକୁ ସୁଦୃଢ଼ କରିବାରେ। ଏବଂ 15 ବର୍ଷ ଆମକୁ ଲାଗିଲା 2015 ମସିହା ପର୍ଯ୍ୟନ୍ତ ଏଇ ଜିନିଷକୁ ସୁଦୃଢ଼ କରିବା ପାଇଁ, କରିକି ସକ୍ସେସଫୁଲ୍ କରିକି ଦେଖେଇଛୁ। ଆପଣ ମାନନ୍ତୁ ନ ମାନନ୍ତୁ, କେନ୍ଦ୍ର ସରକାରଠୁ ଆରମ୍ଭ କରି ସବୁ ବିଶେଷଜ୍ଞ ମାନିଛନ୍ତି ଓଡ଼ିଶା ପ୍ରଗତି କରିଛି, ଅନାହାର ମୃତ୍ୟୁ ବନ୍ଦ ହେଇଛି, କ୍ଷୁଧାମୁକ୍ତ ଓଡ଼ିଶା ହେଇଛି। ଆମ ଶସ୍ୟ ଶ୍ୟାମଳା ଆଜି 2003-4 ମସିହାରେ ଆମେ ପ୍ରୋକ୍ୟୁର କରୁଥିଲୁ ମାତ୍ର ମାନେ 6,000, 6 ଲକ୍ଷ 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଆଜି 52 ଲକ୍ଷରୁ 56 ଲକ୍ଷ ମେଟ୍ରିକ୍ ଟନ୍ ଆମେ କିଣୁଛୁ। ଉତ୍ପାଦନ ତ ଆହୁରି ଅଧିକା କରୁଛୁ। ସ୍କୁଲଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି, କେତେଟା ଇଞ୍ଜିନିୟରିଂ କଲେଜ, କେତେଟା ଟେକ୍ନିକାଲ କଲେଜ ଥିଲା ଓଡ଼ିଶାରେ 2000 ମସିହା ପୂର୍ବରୁ? କେତେଟା ହାଇୱେ ତିଆରି ହେଇଥିଲେ? କେତେଟା ବ୍ରିଜେସ୍ କନେକ୍ଟେଡ଼ ହେଇଥିଲେ? ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ, ମୋ କନଷ୍ଟିଟ୍ୟୁନ୍ସିରେ ମୁଁ MLA ହେଲାବେଳକୁ ନଈ ପାରି ହେଇକି ଯାଉଥିଲି। ଆଜି ନଈ ପାରି ନାହିଁ ମୋ ନିର୍ବାଚନ ମଣ୍ଡଳୀ। ଇନଫ୍ରାଷ୍ଟ୍ରକ୍ଚର ଉପରେ ଡେଭଲପମେଣ୍ଟ, ଏଜୁକେସନ୍ ଉପରେ ପଇସା ଖର୍ଚ୍ଚ, ଟେକ୍ନିକାଲ ଏଜୁକେସନ୍ ଉପରେ ପଇସା ଖର୍ଚ୍ଚ, କ୍ଷୁଧାମୁକ୍ତ ଓଡ଼ିଶା, ଆର୍ଥିକ ପରିସ୍ଥିତି ସୁଦୃଢ଼ ସାରିଲା ପରେ ଆଜି ଏ ସ୍ଥିତିକୁ ଆମେ ଆସିଛୁ କି ତାଲିମ ପ୍ରାପ୍ତ ଓଡ଼ିଆ ପିଲା ଆଜି ସାମ୍ନାରେ ଛିଡ଼ା ହେଇଛନ୍ତି। ସୁଯୋଗ ସୃଷ୍ଟି କରିବା ପାଇଁ ଶିଳ୍ପାୟନ ନୀତି 2015ରୁ ଆମେ ଆରମ୍ଭ କରୁଛୁ। କିଛି ଭୁଲ କରିନୁ।
Thank you, thank you.
ଆଉ କିଏ ପଚାରି? ପଛରେ ଆରମ୍ଭ କରି ମଧ୍ୟ ଆଜି ସାରା ଭାରତରେ 2 ନମ୍ବରରେ ଅଛି। ଯିଏ ଆମଠୁ 30 ବର୍ଷ ଆଗରୁ ବି ଆରମ୍ଭ କରିଛନ୍ତି, ସେ ଆମଠୁ ବହୁତ ପଛରେ ଅଛନ୍ତି। ମୁଁ କହୁନି, କେନ୍ଦ୍ର ସରକାର କହୁଛି।
ସାର୍, ଆପଣ ଗଣମାଧ୍ୟମକୁ ଦୋଷ ଦେଲେ ତ
ମୁଁ ଗଣମାଧ୍ୟମକୁ ଦୋଷ ଦେଉନି ଆଜ୍ଞା, ଗଣମାଧ୍ୟମ ଦୋଷ ଦେଉନି। ମୁଁ ତ ସେ କଥା ବି ସ୍ପଷ୍ଟ ଆକାରରେ ମାନେ ବିଭିନ୍ନ ଆପଣଙ୍କ ଚ୍ୟାନେଲ ମାନଙ୍କର ଆନୁଆଲ୍ ଫଙ୍କସନ୍ରେ ଡାକନ୍ତି, ତା ଦେହରେ ମଧ୍ୟ କହିଛି। ମାନେ ପ୍ରିଣ୍ଟ ମିଡ଼ିଆର ମଧ୍ୟ ଆନୁଆଲ୍ ଫଙ୍କସନ୍ ଡାକନ୍ତି, ମୁଁ ସ୍ପଷ୍ଟ ଆକାରରେ କହିଛି। ମୋତେ କୁହନ୍ତୁ, ଆପଣ ତ ଅଛନ୍ତି, ଆପଣ କହୁନାହାନ୍ତି, ଆପଣଙ୍କ ନ୍ୟୁଜ୍ ବୁଲେଟିନ୍ରେ ଓଡ଼ିଶା ବିଜନେସ୍ ଉପରେ ଆପଣ ପ୍ରୋଗ୍ରାମ୍ କରନ୍ତି? କେତେ ସମୟ ଦିଅନ୍ତି ଆପଣ? 24 ଘଣ୍ଟା ଯେତିକି ନ୍ୟୁଜ୍ ଆଇଟମ୍ ଆପଣ କରୁଛନ୍ତି, ଓଡ଼ିଶା ବିଜନେସ୍ ଉପରେ କେତେ କେତେ ମିନିଟ୍ ଆପଣଙ୍କର ଅଛି? ଟିକେ ଆପଣ ଯାଇକି ନିଜ ଯେଉଁ ଚ୍ୟାନେଲରୁ ଆପଣ ଆସୁଛନ୍ତି, ନିଜର ଏଡ଼ିଟରକୁ ପଚାରି ଦିଅନ୍ତୁ, how much time you give to Odisha business? ମୋତେ କୁହନ୍ତୁ, ଗୋଟେ ଯେକୌଣସି ପ୍ରିଣ୍ଟ ମିଡ଼ିଆ କଥା କୁହନ୍ତୁ, ଗୋଟେ ବିଜନେସ୍ ଉପରେ ଡେଡିକେଟେଡ୍ ପେଜ୍ ଅଛି କି?
ଅଛି।
କାହା ଦେହରେ ଅଛି?
ସାର୍, ଟିଭିରେ ବି ଅଛି।
ଆଜ୍ଞା, କିଛି ନାହିଁ।
ସାର୍, ଟିଭିରେ ବି ଅଛି।
ଆଜ୍ଞା, ମୁଁ ଗଣମାଧ୍ୟମରେ ସାର୍ ମୁଖପାତ୍ର ମୋ ଦଳର 14 ମସିହାରୁ 19 ମସିହା ପର୍ଯ୍ୟନ୍ତ ରହିଛି ସାର୍। ମୁଁ ଭଲ ଭାବରେ ଦେଖିଛି, you give business passing reference. ବଡ଼ ଜିନିଷ କୁହନ୍ତୁ, ଆଜି ହଁ MOU sign ହେଇଗଲା, ଏତିକି ନିବେଶ ଆସିବ, ବାସ୍, that's ଇଟ୍। ଏଠି ଦରକାର ହେଉଛି ସକ୍ସେସ୍ ଷ୍ଟୋରି ଦେଖେଇବା। ଯୁବକୁ ଆପଣ ଆକର୍ଷଣ କେମିତି କରିବେ? ଓଡ଼ିଶାରେ ଆପଣ ସକ୍ସେସ୍ ଷ୍ଟୋରି ପିକଅପ୍ କରିବା ଦରକାର କି ହଁ, ଇଏ ପିଲା କିଛି ନଥିଲା, ଷ୍ଟାର୍ଟଅପ୍ କଲା କି ଗୋଟେ କ୍ଷୁଦ୍ର ବିଜନେସ୍ କଲା, ତା ଦେହରୁ ଆଜି ଏତିକି ବଢ଼ିଲା। ସାପ୍ତାହିକ ପ୍ରୋଗ୍ରାମ ଗୋଟେ ଗୋଟେ ହୁଏ, କିନ୍ତୁ ଯେଉଁଟା ରେଗୁଲାର ଆସିବା କଥା, ସେ ଜିନିଷଟା ଆସିଲେ ହିଁ ପିଲାମାନେ ଉତ୍ସାହିତ ହେବେ। ରେକଗ୍ନିସନ୍, ଅଲ୍ଟିମେଟଲି ଲୋକ ପଇସା କମାଇଲା ପରେ କ'ଣ ଖୋଜେ? ପରିଚୟ ଖୋଜେ। ତ ଜଣେ ଯଦି ଭଲ ଶିଳ୍ପପତି ହିସାବରେ ଆଗକୁ ବଢ଼ୁଛି ବା ଉଦ୍ୟୋଗପତି ହିସାବରେ ଆଗକୁ ବଢ଼ୁଛି, ତାକୁ ଯଦି ଆପଣ ପଜିଟିଭ୍ ନ୍ୟୁଜ୍ କରିବେ, ତ ତାର ଖ୍ୟାତି ବଢ଼ିବ ସାମାଜିକ ସ୍ତରରେ, ତ ଯେଉଁଟାକି ଅନ୍ୟମାନଙ୍କୁ ଆକର୍ଷିତ ମଧ୍ୟ କରିବ। ତ it has to be a positive role. ଏଠିକି it's not about political, it's not about government, it is not about anybody. ଏଇଟା କାହା ବିଷୟରେ ନୁହଁ ବା କୌଣସି ଦଳ ବିଷୟରେ ନୁହଁ, କୌଣସି ରାଜନୀତି ବିଷୟରେ ନୁହଁ, ଏଇଟା ଓଡ଼ିଶା ବିଷୟ। ଆମେ ସମସ୍ତେ ଯେଝା କ୍ଷେତ୍ରରେ ଓଡ଼ିଶାର ପ୍ରଗତି ପାଇଁ ଦାୟୀ ଏବଂ ଏମିତିଆ କେତେଟା ଇସ୍ୟୁ ଅଛି ଯେଉଁଟାକି ସମସ୍ତ ଉର୍ଦ୍ଧ୍ୱରେ ରହିବା ଉଚିତ। ଆଉ ଆଜିକା ତାରିଖରେ ମୁଁ କହିବି କି ପ୍ରାୟ ମୋର୍ ଦାନ୍ 50% ଯୁବକ, ୟାଙ୍କର ଫ୍ୟୁଚର୍ ଆଗକୁ ଅଛି। ତ ୟାଙ୍କ ପାଇଁ ଯଦି ରାଜ୍ୟ ସରକାର କିଛି ପଦକ୍ଷେପ ନେଉଛନ୍ତି ଏବଂ ସେଇଟା ସକାରାତ୍ମକ ପଦକ୍ଷେପ, ତାକୁ ପ୍ରୋତ୍ସାହନ ଦେବା ଉଚିତ। ସରକାରଙ୍କୁ ପ୍ରୋତ୍ସାହନ ଦେବା ଦରକାର ନାହିଁ, ପବ୍ଲିକକୁ ପ୍ରୋତ୍ସାହନ ଦେବା ଉଚିତ କି ତା ଲାଭଟା ସେ କେମିତି ପାଇବେ। ନହେଲେ ଜିନିଷଟା ହେଉଛି କ'ଣ, ସେ ଗୋଟିଏ ଜିନିଷ ବୁଲୁଛି। ଆମେ ଫେଲିଓରଟାକୁ ଅଧିକା ହାଇଲାଇଟ୍ କରୁଛୁ, ସକ୍ସେସଟାକୁ ମଧ୍ୟ ହାଇଲାଇଟ୍ କରୁନୁ। ୱେରେଜ୍ ଡେଭଲପମେଣ୍ଟ କ୍ଷେତ୍ରରେ ସକ୍ସେସଟା ବେଶୀ ହାଇଲାଇଟ୍ କରିବାର ଆବଶ୍ୟକତା ଅଛି, not the negativity. ଏଇ ଯେମିତି ଆପଣ କହିଲେ, 25,000 ପିଲାଙ୍କୁ ଆମେ ଦେଖିଲୁ, ତା ଦେହରୁ 1500 ପାଖାପାଖି ଆଇଡ଼ିଆ ନୂଆ ଆଇଲା, କିନ୍ତୁ ମାତ୍ର 11 ଜଣ ଆସିଲେ। ତ ପ୍ରଥମ ବର୍ଷରେ 11 might look like a small figure, କିନ୍ତୁ ଯେତିକି ଲୋକ ଉତ୍ସାହିତ ହେଲେ, ଯେଉଁ 25,000 ଲୋକ ବା ଛାତ୍ରଛାତ୍ରୀ ଉତ୍ସାହିତ ହେଲେ ବା ତା ଦେହରୁ 1500 ନୂଆ ଆଇଡ଼ିଆ ହେଲେ, ଏଥର ଟାର୍ଗେଟ୍ କରୁଛୁ 3500 ଆଇଡ଼ିଆଟା ନେବୁ, ହେଲେ 11ଟା ହୁଏତ 50 ହେଇପାରେ। ଏଇଟା ମାତ୍ର ଦ୍ୱିତୀୟ ବର୍ଷ। ତ ଇଏ ଜିନିଷଟା ଯେଉଁଦିନ ଆପଣ ଦେଖିବେ କି 400, 500, 300 ଯେତେବେଳେ ମାନେ ଷ୍ଟାର୍ଟଅପ୍ ଆସିବା ଆରମ୍ଭ, ସେଦିନ ଆପଣ ଜାଣିବେ କି ଏଇଟା ଇନଜେନ୍ୟୁନ୍ ଆଇଡ଼ିଆ। ଗୋଟେ ପିଲା ତାର ନିଜସ୍ୱ ଚିନ୍ତାଧାରା ଭିତରେ ଗୋଟେ ନୂଆ ଜିନିଷ ଆଣିକି ସିଷ୍ଟମ୍ ଭିତରକୁ ପୁରେଇବା ପାଇଁ ଯାଉଛି, ଯେଉଁଟାକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେବେ। ତ ଇଏ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବ। ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ। ଏଇଟା ବ୍ୟକ୍ତି ବିଶେଷ ନୁହଁ କି ମୁଁ ମନ୍ତ୍ରୀ ହିସାବରେ କହୁଛି, ଗୋଟେ ଦଳର ନେତା ହିସାବରେ no. This is about Odisha, it is not about any person. ବ୍ୟକ୍ତି ବିଶେଷ କି ବ୍ୟକ୍ତିଗତ ସରକାର ବା କୌଣସି ରାଜନୈତିକ ଦଳ ବିଷୟରେ ନୁହଁ। ଏଇଟା ହେଉଛି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ। ଆମକୁ ଆଜ୍ଞା ଆମ ପାଇଁ ଚିନ୍ତା କରିବାକୁ ପଡ଼ିବ, ଆମ ପାଇଁ କେହି ଚିନ୍ତା କରିବେନି। We are responsible for ourself. 75 ବର୍ଷ ହେଇଗଲାଣି, ଗୋଟେ ଜେନେରେସନ୍ ପଳେଇଗଲେ, ଦୁଇଟା ତିନିଟା generation, I am the third generation ପଳେଇଗଲେ, ଆମର ଫୋର୍ଥ ଜେନେରେସନ୍ ସାମ୍ନା ଛିଡ଼ା ହେଇଛି। ସେଇଥିପାଇଁ ମୁଁ ବାରମ୍ବାର କହେ, 1936ରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, 2036ରେ 100 ବର୍ଷ ପୂରିବ। କମ୍ ସେ କମ୍ ସେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁମାନେ ଭବିଷ୍ୟତ ପିଢ଼ି ଥିବେ, they should be free from fundamental problem. ଖାଇବାକୁ ନାହିଁ, ପିଇବାକୁ ନାହିଁ, ବିଜୁଳି ନାହିଁ, ସଡ଼କ ନାହିଁ, ପାଣି ନାହିଁ, ଏ ଯେଉଁ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍, ବିଜନେସ୍ କରିବା ପାଇଁ ସୁଯୋଗ ନାହିଁ, କଞ୍ଚାମାଲ ନାହିଁ, ମାନେ ଫାଇନାନ୍ସିଆଲ ଇନକ୍ଲୁଜନ୍ ଇନଫ୍ୟୁଜନ୍ ନାହିଁ ବ୍ୟାଙ୍କ ମାଧ୍ୟମରେ, ଏ ଯେଉଁ ସବୁ ବୈଧାନିକ ପ୍ରଶ୍ନ ସବୁ, ମୋବାଇଲ କନେକ୍ଟିଭିଟି ନାହିଁ, ଇଏ ସମସ୍ତ ସମସ୍ୟା 2036 ସୁଦ୍ଧା ଦୂର ହୋଇଯିବା ଦରକାର, ସୋ that ଯେ ନୂଆ ପିଢ଼ିକୁ ଆମେ ଏ ସୁଯୋଗ ଦେବା କି ସିଏ ଓଡ଼ିଶାକୁ ଗୋଟେ ଦ୍ୱିତୀୟ ବା ତୃତୀୟ ଲେଭେଲକୁ ନେବେ, ଯେଉଁଟାକି ଆମେ କେବଳ ଜାତୀୟ ସ୍ତର ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମ ପିଲା କମ୍ପିଟ୍ କରିପାରିବେ। ଆଜି ଆପଣ ଦେଖନ୍ତୁ, ଭାରତରେ ଏମିତି କୌଣସି ବ୍ୟବସାୟ ନାହିଁ, ଏମିତି କୌଣସି ସରକାରୀ ସଂସ୍ଥା ନାହିଁ, ଏମିତି କୌଣସି କର୍ପୋରେଟ୍ ଅଫିସ୍ ନାହିଁ ଯେଉଁଠି ଓଡ଼ିଆ ନାହାନ୍ତି। ସବୁ ଜାଗାରେ ଓଡ଼ିଆ ଅଛନ୍ତି and they are doing excellently well. So ଆମେ ସେ ସ୍ତରକୁ ପହଞ୍ଚି ସାରିଛୁ ଯେଉଁଠି ଆମ ପରାକାଷ୍ଠା, ଆମ ଚିନ୍ତାଧାରାକୁ ଆଜି ଭାରତର ମାନ୍ୟତା ମିଳୁଛି। ଆପଣ ପ୍ରଧାନମନ୍ତ୍ରୀଙ୍କ ଅଫିସଠୁ ଆରମ୍ଭ କରି, RBI ଗଭର୍ଣ୍ଣରଠୁ ଆରମ୍ଭ କରି, କର୍ପୋରେଟ୍ ଅଫିସଠୁ ଆରମ୍ଭ କରି ବିଶ୍ୱ ଦରବାର ବୁଲି ଯାଆନ୍ତୁ, ସବୁ ଜାଗାରେ ଆପଣ। ଏବେ ଗତ ବର୍ଷ ଆପଣଙ୍କ ୱାର୍ଲଡ ସ୍କିଲ୍ ଅଲିମ୍ପିଆଡ଼ରେ ଭାରତକୁ 13 ନା 14ଟା ମାନେ ପଦକ ମିଳିଲା, ତା ଭିତରୁ ଚାରି ଜଣ ଓଡ଼ିଶାର। Now we are coining that as Skilled in Odisha, not Skill in India. Skill in India ରୁ ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡ ଆମେ କରିବା ପାଇଁ ଚାହୁଁଛୁ କି ଆମ ପିଲା ଯେଉଁଠି ବି ତାଲିମ ପାଇବେ, ଓଡ଼ିଶାର ତାଲିମ ପ୍ରାପ୍ତ ପିଲାଙ୍କୁ ସବୁ ଜାଗାରେ ସୁଯୋଗ ମିଳିପାରିବ। That's Y brand ଗୋଟେ ତିଆରି ହେବା ଦରକାର କି ସ୍କିଲ୍ଡ ଇନ୍ ଓଡ଼ିଶା। ତ ୟା ଦେହରେ ବି ସରକାର କାମ କରୁଛନ୍ତି। ତ this is all about the future generation. ଯିଏ ଆଜି ଅଷ୍ଟମ ଶ୍ରେଣୀ, ନବମ ଦଶମ ଶ୍ରେଣୀରୁ PG ପାଠ ପଢ଼ା ପିଲା ଅଛନ୍ତି ବା ଜଷ୍ଟ କଲେଜରୁ ବାହାରିଛନ୍ତି, ତାଙ୍କ ପାଇଁ ଏଇଟା ବେସିକଲି ଉଦ୍ଦିଷ୍ଟ। ଆମ ବୟସ ତ ଯାଇସାରିଲାଣି, ତେଣୁ it is about the future. ସେଥିପାଇଁ ମୁଁ କହିଲି, ଏଇଟା ଆମ ଦେଶର, ଆମ ଜାତିର ଭବିଷ୍ୟତ କଥା ଚିନ୍ତା କରାଯାଉ। ତେଣୁ ୟାକୁ ସକାରାତ୍ମକ ଭାବରେ ତାକୁ ହ୍ୟାଣ୍ଡେଲ୍ କରିବାର ଆବଶ୍ୟକତା। It's not about any government, it's not about any particular person, it is about Odisha. ଧନ୍ୟବାଦ।